କରୋନା ଭାଇରସ, ଏବେ ଏହାକୁ ନେଇ ଓଡ଼ିଶାରେ ଖେଳିଯାଇଛି ଆତଙ୍କ। ଚୀନରେ ଏହି ଭାଇରସ ଆତଙ୍କ ଖେଳାଇବା ପରେ ଏବେ ଏହା ଓଡ଼ିଶାରେ ଧୀରେ ଧୀରେ ବ୍ୟାପିବାରେ ଲାଗୁଛି। ଏଥିପାଇଁ ଏବେ ଚୀନରେ 80 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ଏବେ ଏହି କରୋନା ଭାଇରସକୁ ନେଇ ରାଜ୍ୟ ସରକାର ଓଡ଼ିଶାରେ ଆଡଭାଇଜରୀ ଜାରି କରିଛନ୍ତି। ତେବେ ଏହି କରୋନା ଭାଇରସ କ'ଣ, କେଉଁଠୁ ଆଉ କିଭଳି ବ୍ୟାପୁଛି, ଆସନ୍ତୁ ଜାଣିବା।
କରୋନାକୁ ନେଇ ଟୋଲ୍ ଫ୍ରି ନମ୍ବର 0674 2390466, 9439994857 ଜାରି କରି ରାଜ୍ୟ ସରକାର ପରାମର୍ଶ ଦେଇଛନ୍ତି, ଯେଉଁମାନେ ଚୀନରୁ ଫେରିଛନ୍ତି ସେମାନେ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇ ନିଅନ୍ତୁ। ଚୀନର କେନ୍ଦ୍ରୀୟ ସହର ଉହାନରେ ଚିହ୍ନଟ ହୋଇଥିଲା ଏହି ଭାଇରସ। ଏହି ଭାଇରସକୁ ରୋକିବା ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ଟୁର୍ ଏଜେନ୍ସିମାନଙ୍କୁ ଉହାନକୁ ଯିବାକୁ ବାରଣ ମଧ୍ୟ କରାଯାଇଛି। ଏହି ଭାଇରସ ଏବେ ଥାଇଲାଣ୍ଡ, ଜାପାନ, ଦକ୍ଷିଣ କୋରିଆ, ତାଇୱାନ ଓ ଅଷ୍ଟ୍ରେଲିଆକୁ ବ୍ୟାପିଲାଣି। ଚୀନରୁ ଆସୁଥିବା ଲୋକଙ୍କୁ ସ୍କ୍ରିନିଂ ପାଇଁ ଦିଲ୍ଲୀ ବିମାନ ବନ୍ଦରରେ ସ୍ୱାସ୍ଥ୍ୟ ଅଧିକାରୀମାନେ ପହଞ୍ଚି ସ୍କ୍ରିନିଂ କରୁଛନ୍ତି। ଆଜି ମଧ୍ୟ ଭୁବନେଶ୍ୱର ବିମାନ ବନ୍ଦରରେ କରୋନା ଭାଇରସ ସ୍କ୍ରିନିଂ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିରେ କ୍ୟାପିଟାଲ ହସ୍ପିଟାଲର ଡାକ୍ତର ସାମିଲ ହୋଇଛନ୍ତି। ଏହି ଭାଇରସ 2002 ଓ 2003ରେ ପ୍ରାୟ 800 ଲୋକଙ୍କ ଜୀବନ ନେଇଥିଲା। WHO ପକ୍ଷରୁ କୁହାଯାଇଛି, ଏହି ଭାଇରସ ପଶୁ ପକ୍ଷୀଙ୍କଠାରୁ ବ୍ୟାପିଛି। ଏହି ଭାଇରସ ନିମୋନିଆର କାରଣ ହୋଇଥାଏ। ଏହାଦ୍ୱାରା ଆକ୍ରାନ୍ତକୁ ଅନେକ ଦିନ ଧରି ଜ୍ୱର ଓ ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ ହୋଇଥାଏ। ଥଣ୍ଡା ଏବଂ ମୁଣ୍ଡବିନ୍ଧା ଲାଗି ରହିଥାଏ। ରୋଗ ପ୍ରତିରୋଧକ ଶକ୍ତି କମ୍ ଥିବା ବ୍ୟକ୍ତିଙ୍କୁ ଏହି ରୋଗ ବହୁତ ଜଲ୍ଦି ଆକ୍ରାନ୍ତ କରିଥାଏ। Bureau report, NNS Odia.